ମୋ ନାଁ ମାଳତୀ ହେମ୍ବ୍ରମ। ବର୍ତ୍ତମାନ ସାଲିଆ ସାହିରୁ ଆସିଛୁ ଆମେ ସମସ୍ତେ।
ଓକେ, ସାଲେସାହିରୁ ଏତେ ଜଣ ମହିଳା ଆସିଛନ୍ତି ଆମର ଅପରାଜିତାଙ୍କୁ ଦେଖା କରିବାକୁ, କ'ଣ ଦେଖା ହେଲା ଆଉ କ'ଣ କହିଲେ?
ନିଶ୍ଚିନ୍ତ ଭାବରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇଲୁ ମ୍ୟାମ୍ଙ୍କୁ। ଯେହେତୁ ବର୍ତ୍ତମାନ ମ୍ୟାମ୍ ସେକେଣ୍ଡ ଥର ପାଇଁ ପ୍ରାର୍ଥିନୀ ହେଇଛନ୍ତି, ଆମେ ସମସ୍ତେ ବହୁତ ଖୁସି ଅଛୁ, ଶୁଭେଚ୍ଛା ମଧ୍ୟ ଜଣେଇଲୁ।
ଆଚ୍ଛା, ଅପରାଜିତା ପୁଣି ଥରେ ଅପରାଜିତା ରହିବେ?
ନିଶ୍ଚିତ ଭାବରେ ନାଁ ଯେମିତି କାମ ବି ସେମିତି, ଲୋକ ବି ସେମିତି।
ଓକେ, କେମିତି 5 ବର୍ଷ ମାନେ ପୂର୍ବ 5 ବର୍ଷରେ ଆପଣମାନଙ୍କୁ ଦେଖା କରିବା, ଆପଣମାନଙ୍କ ପାଇଁ କାମ କରିବା, କେମିତି କାମ ରହିଥିଲା?
ନିଶ୍ଚିନ୍ତ ବହୁତ ଭଲ ଭାବରେ କାମ କରିଛନ୍ତି। ଯେମିତି କହିବାକୁ ଗଲେ ଆମର ସୋଲାର ଲାଇଟ୍ ସିଷ୍ଟମ୍ ସବୁ ଜାଗାରେ କରିଛନ୍ତି, ଆଉ ଆମର ପାଣି ସିଷ୍ଟମ୍ ଯେଉଁ ସବୁ ଆମ ଏରିଆରେ ତ ବହୁତ କରିଛନ୍ତି, ଡେଭଲପମେଣ୍ଟ କାମ ବହୁତ କରିଛନ୍ତି ମ୍ୟାମ୍।
ଯଦି ଆମେ ପଚାରିବୁ ଯେ ଅପରାଜିତା ଆପଣଙ୍କୁ କାହିଁକି ଅପରାଜିତାଙ୍କୁ ଭଲ ପାଆନ୍ତି?
ଆମେ ପର୍ସନାଲି ମ୍ୟାମ୍ ସହିତ ବହୁତ ମିଶିଛୁ ବି, ପ୍ଲସ୍ ଆମର ଲୋକସଭା ପ୍ରାର୍ଥିନୀ ଯେହେତୁ ଏରିଆରେ ବହୁତ ଭଲ କାମ କରିଛନ୍ତି, ସେଇଥିପାଇଁ ଆମେ ପର୍ସନାଲି ଭଲ ଲାଗନ୍ତି ମ୍ୟାମ୍।
ଆମେ ଶୁଣୁ କି ନେତାମାନେ ଦେଖା କରିବାକୁ ଛାଡ଼ନ୍ତିନି ନିଜ ସହିତ।
ନା ନା ନା, ସବୁ ଭୁଲ ଧାରଣା ଆପଣମାନଙ୍କର, ଲୋକ ବି ଭୁଲ କହୁଥିବେ ଯେଉଁମାନେ ଯେହେତୁ ବିରୋଧୀ।
ନାଇଁ, କିଛି ନେତା ଏମିତି ଥାନ୍ତି ଯେଉଁମାନେ କି ପବ୍ଲିକ ସହିତ ଦେଖା ହୁଅନ୍ତିନି।
ଅନ୍ୟମାନଙ୍କ କଥା ତ କହିପାରିବିନି, ଏଠି ଯେତେ ଥର ଆସିଛୁ ସାଙ୍ଗେ ସାଙ୍ଗେ ଆମ କାମ ବି ହେଇଛି ବି ଆଉ ଦେଖା ବି କରିପାରିଛୁ ବି।
ଓକେ, ଅନେକ ସାରା କୁହାଯାଏ ଯେ ସେ ବିହାରର ଝିଅ,
ଯିଏ ଯାହା ଲୋକଙ୍କର ମତ, ଯାହା ଯିଏ ଯେଉଁ ନଜରରେ ଦେଖିଲା ତାକୁ ସେମିତି ଲାଗିବ, ନିଜ ଯାହାର ଯେଉଁ ଗୁଣ ସେ ସେଇଭଳି ଭାବରେ ହିଁ କହିବ, କିନ୍ତୁ ଆମକୁ ସେମିତି ଲାଗନ୍ତିନି।
ଓଡ଼ିଶା।
ଯେହେତୁ ଓଡ଼ିଶାର ବୋହୂ ଇଏ ତ ଓଡ଼ିଶାର ହେଲେ ନା, ବିହାର କ'ଣ।
ଓକେ, ଯେତେବେଳେ ଆପଣ ଭୋଟ ଦେବାକୁ ଯାଉଛନ୍ତି, ଯେତେବେଳେ ମୋହରଟି ମାରିଲେ ଅପରାଜିତାଙ୍କ ବଟନରେ, ସେତେବେଳେ କ'ଣ ଭାବିକି ଭୋଟ ଦେଇଛନ୍ତି?
ଦେଖନ୍ତୁ, ଭାରତ ବର୍ଷ ଦେଖୁଛନ୍ତି ଯେହେତୁ ମୋଦି ଲହର ଚାଲିଛି, ତ ଆମେ ନିଶ୍ଚିତ ଭାବରେ ଭାବିଲୁ ମ୍ୟାମ୍ ତ ପ୍ରଥମ ଥର ବି ଜିତିକି ଥିଲେ, ଭଲ କାମ ବି କରିଛନ୍ତି, ସେଇଆ ଭାବିକି ବି ଆମେ ଫୁଲ ଚିହ୍ନରେ ମୋହର ମାରିଛୁ।
ଏଥର କ'ଣ କ'ଣ କାମ ବାକି ଅଛି ସାଲିଆ ସାହିରେ ଆଉ କ'ଣ ଆଶା ରଖିଛନ୍ତି?
କାମ ତ ପ୍ରାୟ ଡ୍ରେନେଜ୍ କାମ ସବୁ ବାକି ଅଛି, ଆଉ କିଛିଟା କାମ ବାକି ଅଛି ଯେଉଁଟାକି ଆମେ ଭାବୁଛୁ ମ୍ୟାମ୍ ନିଶ୍ଚିତ ଭାବରେ କରିବେ।
ଆପଣଙ୍କ ପ୍ରିୟ ନେତା ଯଦି ଆମେ ପଚାରିବୁ ତାହେଲେ ଅପରାଜିତା ନା ଆଉ କିଏ?
ନିଶ୍ଚିତ ଭାବରେ।
ସଂଯୁକ୍ତା ହାଁସଦା।
ସଂଯୁକ୍ତା ହାଁସଦା।
ଆଜ୍ଞା, ସାଲିଆ ସାହିରୁ।
କୋଉଠି ରହୁଛନ୍ତି ଆପଣ? ସାଲିଆ ସାହିରେ ରହୁଛନ୍ତି।
ଆଜ୍ଞା।
କ'ଣ ଆଜି କ'ଣ ପାଇଁ ଆସିଛନ୍ତି ଏଠି?
ଆମେ ମ୍ୟାମ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ। ଆଜ୍ଞା।
ଆଚ୍ଛା, ମ୍ୟାମ୍ କେତେ ଥର ପାଇଁକା ଜିତିଲେ ଆଜି?
5 ବର୍ଷ ପାଇଁ।
5 ବର୍ଷ ପାଇଁ ଜିତିଲେ। ଏଇଟା କେତେ ଥର ତାଙ୍କର?
ଦୁଇଥର, ଦ୍ୱିତୀୟ ଥର।
ଦୁଇଥର।
ଦ୍ୱିତୀୟ ଥର।
ଆପଣ ବି ଜଣେ ମହିଳା?
ଆଜ୍ଞା।
ସିଏ ବି ଜଣେ ମହିଳା।
ଆଜ୍ଞା।
ଜଣେ ମହିଳାଙ୍କଠୁ କ'ଣ ଆଶା ରଖିଛନ୍ତି ଆପଣଙ୍କ ପାଇଁ, ମହିଳାମାନଙ୍କ ପାଇଁ କ'ଣ କରିବେ?
ତ ସାହାଯ୍ୟ କରିବେ, ଡେଭଲପମେଣ୍ଟ ଆମର, ଆଉ କ'ଣ ଆପଣ ବୁଝିପାରୁଥିବେ।
ଓକେ।
ଆଜ୍ଞା।